ସେଭଳି ବିଭିନ୍ନ ଚରିତ୍ରକୁ ଷ୍ଟଡି କରିବା, ତାଙ୍କ ଉପରେ ରିସର୍ଚ୍ଚ କରିକି, ଏକ୍ସପେରିମେଣ୍ଟ କରିକି କାମ କରିବା ଏବଂ ଯେଉଁମାନେ ସେ ଚରିତ୍ରକୁ ବଢ଼ିଆ ଭାବରେ ନିଭେଇକି ସାମ୍ନାକୁ ଆଣିଛନ୍ତି ନା, ସିଏ ସେଭଳି ଲୋକଙ୍କର ସମାଜରେ, ସମାଜର ଲୋକଙ୍କୁ ନେଇକି ତ ଫିଲ୍ମସ୍ ତିଆରି ହୁଏ, କ୍ୟାରେକ୍ଟର୍ସ ବିଲ୍ଡ ହୁଏ। ତ ସେଭଳିଆ ଲୋକଟି ବା ସେଇ ଜାଗାରେ ଥିବା ଲୋକଟି କ'ଣ କ'ଣ ଜିନିଷ ଫେସ୍ କରେ, କ'ଣ କ'ଣ ଚ୍ୟାଲେଞ୍ଜେସ୍ ତା ସାମ୍ନାରେ ଆସେ ବା ସେ କେମିତି, ସେ ଭଲରେ ଅଛି କି ମନ୍ଦରେ ଅଛି, ସେ ସବୁ ଜିନିଷକୁ ବି ଜାଣିବାକୁ ମିଳିଥାଏ। So you grow as a human being, being an actor.
True. ଆଉ ସେଇ ଏକ୍ସପିରିଏନ୍ସଟା ରିଅଲ୍ ଲାଇଫରେ କାମ ଦିଏ କି?
No, you grow as a human being ମାନେ ସେଗୁଡ଼ାକ ଯେତିକି ହ୍ୟୁମାନିଟି ହିସାବରେ କହିଲେ ଯାହା ଯାହା କାମ ସେଠାରେ କାମ ଦିଏ definitely, but what you see on screen is fiction, it is not true. ଏଇଟା ସବୁ ଫିଲ୍ମ ସାମ୍ନାରେ ଆମେ ଡିସକ୍ଲେମର ବି ଦେଇଥାଉ କି କୌଣସି ଲିଭିଂ ଅର୍ ଡେଡ୍ କ୍ୟାରେକ୍ଟର କାହାର ନାଁ ସହିତ ବି ଯଦି ଆମର ମ୍ୟାଚ୍ କରୁଛି, so we have no intention, ସେମିତି କିଛି ନାହିଁ, it's all a fiction.